ସହ ପ୍ରାୟୋଜକ ହେଲେ
ମଧୁକୁଞ୍ଜ ନମ୍ବର 1 ଅଗରବତୀ।
Oriya Matrimony from Bharat Matrimony.
Om ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତା। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ। ଯାହାର ରହସ୍ୟକୁ ଦେବତାମାନଙ୍କୁ ଅଗୋଚର ଅଟେ, ସ୍ୱୟଂ ପ୍ରଜାପତି ବ୍ରହ୍ମାଙ୍କୁ ଅଗୋଚର ଅଟେ, ମନୁଷ୍ୟ ଆମେ ତାକୁ କିପରି ପ୍ରାପ୍ତ ହେବା? ଧନ ରତ୍ନ ବିଭବ ନ ମନ୍ତ୍ରಂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନ, କେବଳମ ଆତ୍ମୀୟಂ ଭାବମ ଗଦଗଦମ ସ୍ୱରେବ ଚ। କେବଳ ଆତ୍ମୀୟତାରେ ହିଁ ଭକ୍ତ ଭଗବାନ, ଜୀବ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରେ, ମିଳନ ଘଟି ପାରିଥାଏ। ତୋ ଆଜ୍ଞା ବିନା କେ ବାନର କହିବା ମହିମା ତୋହର। ନମସ୍ତେ ଦେବ ଜଗନ୍ନାଥ, ନମସ୍ତେ ଶଙ୍ଖ ଚକ୍ର ହସ୍ତ। ଶଙ୍ଖ ଚକ୍ର ଧାରଣ କରି ଶଙ୍ଖ ମଧ୍ୟରେ ଚକ୍ର ଆଢୁଆଳ ଭିତରେ ଭଗବାନ ଜଗନ୍ନାଥ ଏ ଜଗତକୁ ରକ୍ଷା କରି ରଖି ଶଙ୍ଖ ଭିତରେ ଚକ୍ର ଆଢୁଆଳ କରି ଏ ସମସ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ରକ୍ଷା କରିଛନ୍ତି। ବଡ଼ ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆମର ମହାଦୀପ ପ୍ରଦୀପ ଉଠିଥାଏ। ଏଇ ଦୀପ ଯେତେବେଳେ ଉଠିଥାଏ, ସେଠି ଏହା ହିଁ ଘୋଷଣା କରିଥାଏ ଚୁନରା ସେବକ, ଆହେ ଗଜପତି ମହାରାଜାଙ୍କର ନାମକୁ ଧାରଣ କରି ଏ ଶଙ୍ଖ ଭିତରେ ଏ ସମସ୍ତ ରାଜ ଜଗତକୁ ଧାରଣ କରି ଚକ୍ରବାଡ଼ବାଡ଼ କରି ଗଜପତିଙ୍କର ସହିତ ସାରା ରାଜା ଠାରୁ ପ୍ରଜାଙ୍କୁ ସମସ୍ତଙ୍କୁ ରକ୍ଷା କରିଥାଏ। କହିବା ମହିମା ତୋହର, ନମସ୍ତେ ତୋ ଆଜ୍ଞା ବିନା କେ ବାନର। ତୋର ଯେତେବେଳେ ମହିମା, ତୋର ଯେତେବେଳେ ଆଜ୍ଞା ହେଇଯିବ, ସେ ମହିମା ସ୍ୱତଃପୁତ ପ୍ରକଟ ହେବ, ଭକ୍ତ ମାଧ୍ୟମରେ ହିଁ ପ୍ରକଟ ହେବ। ସେପରି ଯେପରି ଏକ ପବିତ୍ର ଆହୁରି ଶୁଣିବାକୁ ଇଚ୍ଛା କରଇ ତେଣୁ ମୁହିଁ ପୁଛା। ଏ ଜୀବ ଚୈତନ୍ୟ ମନ କହୁଛି, ଆଉ କିଏ ଏପରି ଭକ୍ତ ଅଛନ୍ତି? ଭଗବାନ ଅନେକ ଭକ୍ତ ଅନେକ ନଥାନ୍ତି, ସେ ଭକ୍ତଙ୍କ ଭିତରେ ତାଙ୍କର ପ୍ରିୟ କିଏ, ସେ ପ୍ରିୟକୁ ଖୋଜୁଛନ୍ତି। ଶୁଣ ଚୈତନ୍ୟ କହେ ହସି, ଶୁଣ ହେ ମନ ଘଟବାସୀ, କହିବି ଅପୂର୍ବ ଚରିତ କେବଳ ସ୍ଥିର କର ଚିତ। ଗଙ୍ଗାଙ୍କ ଯହିଁର ନିବାସ ଯେ ପୁଣ୍ୟଭୂମି ବଙ୍ଗଦେଶ। ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଅନେକ ରାଜ୍ୟମାନଙ୍କ ମଧ୍ୟରୁ ବଙ୍ଗଦେଶ ଏକ ଭାରତର ସଂସ୍କୃତିରେ ଏକ ସାଂସ୍କୃତିକ ନଗରୀ। ସେ ବଙ୍ଗଦେଶରେ ଯେ କୀର୍ତ୍ତିଚନ୍ଦ୍ର ନୃପବର, ସେଇ ରାଜ୍ୟରେ ତାର ଘର। ଜାତିରେ ଅଟଇ କରଣ, ନାମ ତାହାର ନାରାୟଣ। ସେ କୀର୍ତ୍ତିଚନ୍ଦ୍ରଙ୍କର ରାଜ୍ୟରେ ତାଙ୍କର ଘର, ନାମ ତାଙ୍କର, ସେ ଜାତିରେ କରଣ ଅଟନ୍ତି ଏବଂ ନାମ ତାଙ୍କର ନାରାୟଣ ଅଟନ୍ତି। ପତ୍ନୀର ନାମ ତା ମାଳତୀ, ଅଚଳାଚଳ ତା ସମ୍ପତ୍ତି, ଅତି ବିବେକୀ ଶୁଚିବନ୍ତ, ଅତି ଧାର୍ମିକ ଶୁଦ୍ଧ ଚିତ। ଭଗବାନ ତାଙ୍କୁ ଚତୁର୍ବର୍ଗ ଫଳ ପ୍ରାପ୍ତ କରାଇଛନ୍ତି। ଧନ ରତ୍ନ ମାନ ସମସ୍ତ ପ୍ରକାର ବିଭବ ଭିତରେ ତାଙ୍କୁ ରଖିଛନ୍ତି। ତଥାପି ବିଭବ ଭିତରେ ରହିଲେ ମଧ୍ୟ ଏ ଜୀବ ପ୍ରତି ତାଙ୍କର ହୃଦୟରେ ସବୁବେଳେ ଦୟା ଥାଏ। ଜୀବେ ଦୟା, ଯାହା ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ, ପ୍ରଧାନ କର୍ମ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସର୍ବସମ୍ପତ୍ତି, ସମସ୍ତ ଧର୍ମ ଅର୍ଥ କାମନା ସମସ୍ତ ପ୍ରାପ୍ତ ହୋଇକରି ମଧ୍ୟ ସେ ଅତି ନମ୍ର, ଅତି ଧୀର ଏବଂ ଭଗବତ ଚରଣାରବିନ୍ଦରେ ନିଜର ମନକୁ ନିବେଶି ସମସ୍ତଙ୍କ ଠାରେ ଦୟା ପ୍ରବେଶ ହେଇ ଚଳୁଥାନ୍ତି। ଦୁଃଖୀ ଦରିଦ୍ରତା ଅତିଥି ଦ୍ୱାରେ ତାହେଲେ ଉପସ୍ଥିତି, ତାହାଙ୍କୁ ଅନ୍ନ ବସ୍ତ୍ର ଧ୍ୟାନ ଦେ ଯେ ତୋଷଇ ଅତି ତୋଷ। ଯିଏ ଯେତେବେଳେ ଆସିଲା, ଅତି ଆନନ୍ଦର ସହିତ, ପ୍ରେମର ସହିତ କଥାବାର୍ତ୍ତା ଟିକେ ହେଇ, କୁଆଡ଼େ ଅଛ, ଦେହ କେମିତି ଅଛି, କ'ଣ ଦରକାର, ଖାଇବାକୁ ଦେବି କି ପିଇବାକୁ ଦେବି, ଶୀତ ହେଉଛି, ମନର କଥା ଜାଣି ସେ ଅତିଥିଙ୍କୁ ସେ ସେବା କରିଥାଏ। ତହୁଁ ଅଧିକେ ତା ଯୁବତୀ କେବଳ ସ୍ୱାମୀ ପାଦେବତୀ। ସ୍ତ୍ରୀ ମାଳତୀର କେବଳ ଚିନ୍ତା, ସିଏ ଦିଅ ଦେବତା ବୈକୁଣ୍ଠ ବ୍ରହ୍ମ ଭଲ ମନ୍ଦ କିଛି ଜାଣେ, ସ୍ୱାମୀ ହିଁ ତାର ଦେବତା ଅଟେ। ସେ ତୀର୍ଥ ବ୍ରତ କୁଆଡ଼େ ତାକୁ କିଏ କହିଲେ ସେ କୁଆଡ଼େ ଯିବାକୁ ମଙ୍ଗି ନଥାଏ ଏବଂ ଏକ ସକଳ ତୀର୍ଥ ତୋଚରଣ ଚିନ୍ତାରେ ସେ ନିଜର ସ୍ୱାମୀ ନାରାୟଣଙ୍କର ହିଁ, ସେ ହେଉଛି ତା ପାଇଁ ସ୍ୱୟଂ ନାରାୟଣ ଅଟ। ସ୍ୱାମୀ ଗୋଟିଏ ସ୍ତ୍ରୀ ପାଖରେ ସ୍ୱୟଂ ନାରାୟଣ ରୂପରେ ଜ୍ଞାନ କରିଛି, ସେହି ସକଳ ତୀର୍ଥ ବୋଲି ଚିନ୍ତା କରିଛି ତାର ସ୍ତ୍ରୀ ମାଳତୀ। ଧନ ସମ୍ପଦ ଗୃହବାସ ଏଥି ମେ ପ୍ରୟୋଜନ କିସ, କେବଳ ଅମୋକ୍ଷକୁ ଯିବି ଶ୍ରୀରାମ ଚରଣ ସେବିବି। କହିଲେ, ଜୀବନରେ ଆଉ କ'ଣ ଅଛି? ସ୍ୱାମୀର ଭକ୍ତି, ଏ ଜୀବନରେ ଭଗବାନଙ୍କର ରାମ ନାମ, ପ୍ରଭୁଙ୍କର ହରିନାମ କୀର୍ତ୍ତନ କରି ଯାହା ଧନ ସମ୍ପତ୍ତି ପ୍ରଭୁ ଦେଇଛନ୍ତି, ଆଉ ଅଧିକ ଗୁଡ଼େ ଆଶା କଲେ ଦୁଃଖ ଗୁଡ଼େ ମାଡ଼ି ଆସିବ। ଯେତିକି ଭଗବାନ ଦେଇଛନ୍ତି, ସେଇ ତେଲ ଲୁଣ ଶାଗ ଟିକେ ମିଳିଥାଉ, ପ୍ରେମରେ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦରେ ଥାଅ। ଆଉ ଅଧିକ ଚିନ୍ତା କରିବା ଦୁଃଖର ବର୍ଷା ବର୍ଷିଯିବ, ସମ୍ଭାଳି ପାରିବାନି ଆମେ। ଭଗବାନ ଦେବେ, ପୋତି ହେଇଯିବା, ତାହା ନୁହେଁ। ସମସ୍ତ କଲା ଦିନେ ଚିନ୍ତା କରି ସ୍ୱାମୀ ସ୍ତ୍ରୀ କହିଲେ, ଚିନ୍ତା କରି ସ୍ୱାମୀ କହିଲେ, ଦେଖେ ମା ମାଳତୀ, ଆଉ ଦୁନିଆରେ କିଛି ନାହାନ୍ତି, ଆମେ ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦେବା। ଜୀବନର ଅନ୍ତିମ ସମୟ ଆସିଲାଣି, ଆମେ ବାନପ୍ରସ୍ଥ ଜୀବନ ଯାପନ କରିବା ବୋଲି କହି ସମସ୍ତ ସମ୍ପତ୍ତି, ଘର ଦ୍ୱାର ଯାହା ଯେମିତି ଥିଲା ତାହା ସମସ୍ତ ଦିଆଦି କରିଦେଲେ ତାଙ୍କ ପରିବାର ଭିତରେ। ଏବଂ ସୁନା ରୂପା ବାଟକୁ ଯିବେ, ଅର୍ଥ ତ ଦରକାର ଅଛି, ତେଣୁ ବାନ୍ଧିକିରି ବସ୍ତା ଭିତରେ ବାନ୍ଧିକି ଶଗଡ଼ ଫଗଡ଼ ଆଣି ବ୍ୟବସ୍ଥା କରୁଛନ୍ତି ବୋଲି ଚିନ୍ତା କରୁଛନ୍ତି। ସ୍ତ୍ରୀଙ୍କି ଆସି ପଚାରିବେ, ମାଳତୀକି ଆସି ପଚାରିଲେ, କହିଲେ, ମା, ମୁଁ ଏହା ହିଁ ଚିନ୍ତା କରିଛି, ତୁ ରାଜି ତ? ଏ ଘର ଦ୍ୱାର ସବୁ ଲୋଭ ମାୟା ସବୁ ଛାଡ଼ି ଦେଇକିରି ଆମେ ପଳେଇବା, ଯାହା କିଛି ଟିକେ ଧରିଥିବା ବାଟକୁ ଧରିକିରି। ସ୍ୱାମୀ ମାଳତୀ, ସ୍ତ୍ରୀ ମାଳତୀ ସ୍ୱାମୀ ନାରାୟଣଙ୍କର କଥାରେ ଅତି ଆନନ୍ଦିତ ହୋଇ ଅତି ପ୍ରେମରେ ଆହୁରି ତାଙ୍କୁ ପ୍ରଚୋଦିତ କଲେ। କହିଲେ, ଆଉ ଯାହା ଅଛି ତାକୁ ଦେଇଦିଅ, ଆଉ ଅଳ୍ପ କିଛି ଧରି ଚାଲ, ପଳେଇବା ଚାଲ। ଅଣ ବଳଦ ଗୋଟା ଚାରି ପଲାଣ କରି ସଜା କରି, ଏକେ ଶ୍ରୀରାମ ରୂପ ଧ୍ୟାନ କରି ଚଢ଼ିନ ଗଲେ ନର ନା। ସବୁ ଜିନିଷପତ୍ର ଗୋଟିଏ ଶଗଡ଼ ଧରି, ବଳଦ ଯୋଡ଼ିଏ ଲଗେଇ, ଯାହା ଯେମିତି ଧରିକିରି ନଗର ଛାଡ଼ିକିରି ଚାଲିଗଲେ। ଏତେ ଦିନେ ଗଲେ ବାଟ, ମିଳିଲେ ଯାଇ ଚିତ୍ରକୂଟ। ଚିତ୍ରକୂଟ ପାଖରେ ଯାଇ ପହଞ୍ଚିଗଲେ ଦିନେ ବହୁ ଦିନ ପରେ। ଚିତ୍ରକୂଟ ଭଗବାନଙ୍କର ପରମ ପବିତ୍ର ବିହାର ସ୍ଥଳୀ, ଆନନ୍ଦ ଲୀଳାମୟ କ୍ଷେତ୍ରଙ୍କର ଚିତ୍ରକୂଟ ପବିତ୍ର ସ୍ଥାନ। ଚହି ରହିଲେ କେତେ ଦିନ, ବୁଲି ଦେଖିଲେ ସର୍ବସ୍ଥାନ। ଚାରିଆଡ଼େ ବୁଲାବୁଲି କଲେ। ବାନପ୍ରସ୍ଥ ଜୀବନର ତ ଇୟା ହେଉଛି ଆମର କାର୍ଯ୍ୟ ଅଟେ। ଆମର ଲୋକମାନେ, ଆମର ବାପା ଅଜା ସମସ୍ତେ ଯାଆନ୍ତି ସେତେବେଳେ, ଚାରିଆଡ଼େ ବୁଲି ବୁଲିକିରି ଚତୁର୍ଧାମ କରି ଶ୍ରୀକ୍ଷେତ୍ରକୁ ଆସନ୍ତି। ଇଏ ହେଉଛି ଭାରତୀୟ ସଂସ୍କୃତିର ପରମ୍ପରା। ସେହି ତାଙ୍କ ପାଦ ଗତେ ଧନ ହିଁ ଦାନ କଲେ କେତେ। ସାଧୁ ସନ୍ଥ ସେଠି ଚିତ୍ରକୂଟକୁ ଯାଇ ସାଧୁ ସନ୍ଥ ବୈଷ୍ଣବ ମାନଙ୍କ ସହିତ ମିଶି ଧନ ରତ୍ନ ଯାହା ସାଙ୍ଗରେ ଆଣିଥିଲେ ବଳଦ ଗାଡ଼ିରେ, ସମସ୍ତେ ତାକୁ ଦାନ ପୁଣ୍ୟ ମଧ୍ୟ କିଛି କିଛି କଲେ। ଦାନ ପୁଣ୍ୟ କରି ଆନନ୍ଦର ସହିତ ତହୁଁ ଚଳିଲେ ଶ୍ରଦ୍ଧା ଚିତେ ଅଯୋଧ୍ୟା ଯିବାର ନିମନ୍ତେ। ଚିତ୍ରକୂଟରୁ ଚିନ୍ତା କଲେ, କହିଲେ ଅଯୋଧ୍ୟା ଯିବା, ଭଗବାନ ରାମଚନ୍ଦ୍ରଙ୍କର ପବିତ୍ର ଜନ୍ମସ୍ଥାନ, ଶ୍ରୀରାମ ଭୂମି, ସେ ଅଯୋଧ୍ୟା ନଗରକୁ ପ୍ରବେଶ କରିବାକୁ ଯାଉଛନ୍ତି। ପ୍ରଭାତ ଉଠି ଚଳିଗଲେ ଶବର ପଲିଏ ଦେଖିଲେ। ବାଟରେ ବହୁ ଦିନ ଚେଷ୍ଟା କରି କରି ଦେଖିଲେ, କୁଆଡ଼େ କିଛି ପାଇଲେନି। ଚିତ୍ରକୂଟ କେହି କୁଆଡ଼େ ନାହାନ୍ତି। ସାଙ୍ଗରେ ଯାଇକିରି ପହଞ୍ଚିଲେ, ଗୋଟେ ଶବର ପଲ୍ଲୀରେ ଯାଇ ପହଞ୍ଚିଲେ। ତାହାଙ୍କୁ ପଥ ପଚାରିଲେ, ବେଗରେ ତହୁ ଚଳିଗଲେ। କହିଲେ କୁଆଡ଼େ ଅଯୋଧ୍ୟା ନଗରୀ, କୁଆଡ଼େ ଯିବା? ସେଇ ଶବରମାନେ ସେଠି ଆଦରର ସହିତ ଆତିଥ୍ୟତା ଦେଇକିରି ନାରାୟଣ ଏବଂ ତାର ଧର୍ମପତ୍ନୀ ମାଳତୀଙ୍କୁ ସହିତ ତାଙ୍କୁ ମଧ୍ୟ ସେଠି ବିଦାୟ ଦେଲେ ଏବଂ ବାଟ ମାର୍ଗ ପ୍ରଦର୍ଶନ କଲେ। ଏବଂ ବି ଏଥି ଉତାରୁ ସେ ଗ୍ରାମରେ ଦେଖି ଦୁର୍ଜନ ଖଣ୍ଡନରେ। ଦୁର୍ଜନ ଲୋକ ସବୁଠି ଅଛନ୍ତି। ସଜନ ଅଛନ୍ତି ମାନେ ଦୁର୍ଜନ ଅଛନ୍ତି। ଶରୀରରେ ଭଲ ଜୀବାଣୁ ଅଛନ୍ତି ମାନେ ମନ୍ଦ ଜୀବାଣୁ ମଧ୍ୟ ଅଛନ୍ତି।
ଆମେ କହିବା ମନ୍ଦ ଜୀବାଣୁ ତକ ଫୋପାଡ଼ି ଦେବା, ଭଲ ଜୀବାଣୁ ତକ ଧାରଣ କରିବା, ମନୁଷ୍ୟ ବଞ୍ଚି ପାରିବନି, ସମାଜର ସ୍ଥିତି ରହିବନି। ତେଣୁ ଭଲ ରହିବେ, ମନ୍ଦ ରହିବେ, ଠିକ ଅଛି। କ'ଣ ହଉଛନ୍ତି ନା, ଚାରି ପାଞ୍ଚ ଜଣ ଦେଖିଲେ, କହିଲେ ଆରେ ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ'ଣ ବୁଢ଼ା ବୁଢ଼ୀ ଜଣ ବାହାରିଲେଣି, ଆଉ ବର୍ତ୍ତମାନ ଧନ ସମ୍ପତ୍ତି ମଧ୍ୟ କ'ଣ ଆଣିଛନ୍ତି, ଅଯୋଧ୍ୟା ଯାଉଛନ୍ତି, ସାଙ୍ଗରେ କେହି ନାହାନ୍ତି। 10 ଜଣ ମେଳି ହେଲେ, ଆଙ୍କୁ ଲୁଣ୍ଠନ କରିକିରି ଆଙ୍କର ଧନ ମାଲ ପରଧନ ଖାଇବାକୁ ସାକ୍ଷାତ ରାହୁ, ସୁନ୍ଦର ଚର୍ଚ୍ଚିତ ବିଶାଳ ବାହୁ, ହଁ ବଡ଼ ବଡ଼ ବାହୁ କରିଛନ୍ତି, ବଢ଼ିଆ କରି ଯାଇକିରି କେଉଁଠି କ'ଣ ଅଛି ତାର ଖାଇବେ ବୋଲି ଚିନ୍ତା କରି ପଶିଲେ। ପରଧନ ହରଣ ଚିନ୍ତା ମନ ଭିତରେ ପଶିଲା। ଅନେକ ଧର୍ମ ଦ୍ରବ୍ୟମାନ ବଳଦ କରିଣ ଲଦନ, ଏକାନ୍ତ ସ୍ଥାନେ ତାଙ୍କୁ ମାରି ଧନ ଆଣିବା ତହୁଁ ହରି। ଅତ୍ୟନ୍ତ ଆନନ୍ଦିତ ହୋଇ ମିଳିଲେ ତାଙ୍କ ପାଶେ ଯାଇ। 10 ଜଣ 15 ଜଣ ଯେତେବେଳେ ଛିଡ଼ା ହେଇଛନ୍ତି, ସବୁ ଦେଖିଲେ, ଚିନ୍ତା କରିଦେଲେ, କହିଲେ ଦେଖ ସେ ବୋଧେ ନେଇକିରି ଆଇଛି, ଥିଲା ବାଲା ଘର ଭିତରେ ଜଣା ପଡୁଛି। ହଁ, ତା ଯାହା ଧରିକିରି ଯା ବାଟକୁ ଯାଉଛି ତ କିଛି ଟଙ୍କା ପଇସା ସୁନା ରୂପା ପଇସା ପତ୍ର ଧରିଥିବ। ସେତେବେଳେ ତ କାଗଜ ଟଙ୍କାର ଏତେ ପ୍ରଚଳନ ନଥିଲା, ଏଇନେ ସିନା କାଗଜ ଯୁଗ ହେଇଗଲା, ନହେଲେ ସୁନା ଟଙ୍କା ରୂପା ଟଙ୍କାରେ କାର୍ଯ୍ୟ ଚାଲୁଥିଲା, ଧରିକିରି ଚଳିବା। ଏମିତି ବିଚାର କରି 10 ଜଣ ଯାକ ଆନନ୍ଦରେ ଯାଇ ତାଙ୍କ ପାଖରେ ଯାଇ ମିଳିଲେ। କହିଲେ ଆଜ୍ଞା ଆଜ୍ଞା, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଏକୁଟିଆ ବୁଢ଼ା ବୁଢ଼ୀ? ନା ରେ ବାପା, ଆମେ ଅଯୋଧ୍ୟା ଆଜି ଟିକେ ଯିବୁ, କୁଆଡ଼େ କେଉଁ ପାଉ ସାଥୀ ପାଉନୁ। ନା ରେ, ଆରେ ଆରେ, ହଉ ହଉ ହଉ। ତା ଶୁଣି ନାରାୟଣ ଦାସ ବୋଇଲେ ଶୁଣ ହେ ବିଶ୍ୱାସ, ଶ୍ରୀରାମଚନ୍ଦ୍ର ରଘୁବଂଶୀ ଯେଉଁ ଅଯୋଧ୍ୟାପୁରବାସୀ, ତାଙ୍କ ଦର୍ଶନ ଇଚ୍ଛା କରି ଯାଉଛି ଅଯୋଧ୍ୟା ନଗରୀ। ତାହା ଯେତେବେଳେ ଏକଥା କହିଲେ, ତାହା ଶୁଣିଲେ ଖଣ୍ଟମାନେ ବୋଇଲେ ଶୁଣ ସାବଧାନ। ଖଣ୍ଟମାନେ ଶୁଣିଲେ, କହିଲେ ବାଟ, କହିଲେ ମଉସା କୁଆଡ଼େ ଯାଉଛ? ନା ରେ ବାପା, ଅଯୋଧ୍ୟା ଯାଉଛି। ନା ଯେତେବେଳେ ଶୁଣିଲେ ଚିନ୍ତା କଲେ ଇଏ, କହିଲେ ଦେଖ ଦେଖ ମଉସା, ହୁସିଆରେ ଯିବ, ହେଁ ଏକାକି ତମେ ଅଛ, ଘୋର ବନ ବନସ୍ତର ନଦୀ ପର ପାହାଡ଼ ପର୍ବତ ପଡ଼ିବ, ହେଁ ତମେ ସୁବିଧାରେ ଯିବ, କୋଉଠି କ'ଣ କଥା, ତମ ପାଖରେ କ'ଣ ଧନ ସମ୍ପତ୍ତି କ'ଣ ଅଛି, ତମେ କୁଆଡ଼େ ଯିବ, କିଏ ମାରିଦେବ, ବାଘ ସିଂହ କିଏ କୁଆଡ଼େ କେତେ ବୁଲୁଛନ୍ତି। ଉତ୍ତମ ସଙ୍ଗ ହେଲା ଭେଟ। ଆମ୍ଭେ କହିଲେ ଆରେ ଆମେ ତ ଯାଉଛୁ ସେଠିକି, ଆମ୍ଭେ ଯେ ଯାଉଛୁ ସେହି ସ୍ଥାନ, ପ୍ରଭୁଙ୍କୁ ଦର୍ଶନ କରିବା ମନ। କହିଲେ ଆରେ ଆମେ ଯାଉଛୁ ସେଇଠିକି ଦର୍ଶନ କରିବାକୁ। ନାରାୟଣ ଏବଂ ତାଙ୍କ ଧର୍ମପତ୍ନୀ ମାଳତୀ କହିଲେ ଆହା ହା ବାପାରେ, ଧନରେ, ମୋ ସୁନାରେ ବୋଲି କହି ସେ ପିଲା ଗୁଡ଼ାଙ୍କୁ ଆଉଁସି ପକେଇଲେ, ତାକୁ ଜାକି ପକେଇଲେ। କହିଲେ ଆରେ ବାପା, ଭାରି ଭୟ ଲାଗୁଥିଲା, ସନ୍ଧ୍ୟା ଆସିଲେ କ'ଣ କରିବା, ହାତୀ ବନସ୍ତ ନଦୀ ପର ପାହାଡ଼ ପର୍ବତ କେମିତି ଚରିକି ଯିବା, ଯାହା ହଉ ଭଲ ସଙ୍ଗ ମିଳିଗଲା। ଆହେ ଅଯୋଧ୍ୟା ନିବାସୀ ଶ୍ରୀରାମଚନ୍ଦ୍ର ଭଗବାନ ଜଗନ୍ନାଥଙ୍କର ଜୟ। ଉତ୍ତମ ସଙ୍ଗେ ହେଲା ଭେଟ, ଫିଟିଲା ମନର ସଙ୍କଟ, ଚାଲ ସମସ୍ତେ ମିଶି ଯିବା ପ୍ରଭୁ ଦର୍ଶନ କରିବା। କହିଲେ ଆସ ଆସ ଯିବା ବୋଲି କହି ସମସ୍ତେ ମିଳିମିଶି ଏ ଖଣ୍ଟତକ ଛଳନା କରୁଛନ୍ତି ବିଚରା ବୁଢ଼ା ବୁଢ଼ୀ ନାରାୟଣ ଏବଂ ମାଳତୀ ସହିତ। ମାଳତୀ ଉଦାର ହୃଦୟର ଏବଂ ସ୍ୱୟଂ ନାରାୟଣ ଅଯୋଧ୍ୟାବାସୀ ରାମଚନ୍ଦ୍ରଙ୍କ ଦର୍ଶନ ଏକାନ୍ତ ଲକ୍ଷ୍ୟରେ ଯାଉଛନ୍ତି। ପ୍ରଭୁଙ୍କର ଅନନ୍ୟ ଭକ୍ତ ସିଏ। ଏମନ୍ତ ଶୁଣିଣ ଦୁର୍ଜନେ ବୋଇଲେ ଶୁଣ ମହାଜନେ, କପଟ କଲ ତୁମ୍ଭ ଚିତେ ସବୁରି ପ୍ରଭୁ ଜଗନ୍ନାଥେ। ଯେତେବେଳେ ନାରାୟଣ ଅଯୋଧ୍ୟାବାସୀ ବାଟରେ ଗଲାବେଳକୁ ଅଯୋଧ୍ୟାବାସୀଙ୍କର କଥା ସବୁ ଏମିତି ମହିମା ପ୍ରକଟ କରିଛନ୍ତି, ଆମେ ଆଙ୍କୁ ଚିହ୍ନି ନାହୁଁ, କିଛି କରିନାହୁଁ, କ'ଣ କରିବୁ, ବାଟରେ ଏଇ ମନେ ମନେ ମଧ୍ୟ ଅନେକ କଥା ଭାବୁଛନ୍ତି। ଏମିତି କରି ମନରେ ଭୟ କରି କହିଲେ, ତାହେଲେ ଯାହା ହଉ ଆମର ଅଯୋଧ୍ୟାବାସୀ ରାମଚନ୍ଦ୍ର ଆମକୁ ରକ୍ଷା କରିବେ। ମନରେ ସନ୍ଦେହ ହେଲା ନାରାୟଣ ମାଳତୀଙ୍କର ବ୍ୟବହାର ଆଚରଣ ଚଳଣି ଦେଖିକିରି। ତେଣୁ ମନରେ ସନ୍ଦେହ ହେଇଛି। ଏମନ୍ତ ଶୁଣି କହିଲେ ଆମର ଅଯୋଧ୍ୟାନାଥ କୋଦଣ୍ଡ ଦଣ୍ଡ ଧାରଣ କରି ଅଛନ୍ତି, ସେ ପ୍ରତି କ୍ଷେତ୍ରରେ ଆମକୁ ରକ୍ଷା କରିବେ, ଆମର କିଛି କାହାକୁ ଭୟ ନାହିଁ। ତେଣୁ ଆପଣ ଯଦି ଯିବେ ଯାଆନ୍ତୁ, ନହେଲେ ଆପଣ ଯଦି ଫେରିଯିବେ, ଆପଣଙ୍କର ମନ ନାହିଁ ସେଠିକି ଯିବାକୁ, ଆମେ ଧୀରେ ସୁସ୍ଥରେ ଯାଉଛୁ। ଆରେ ମରିଯିବ ନା, କିଛି ହେବନି। ଏମନ୍ତ ଶୁଣିନ ଦୁର୍ଜନେ ବୋଇଲେ ଶୁଣ ମହାଜନ, ସକଳ ଜୀବ ପ୍ରାଣମଣି ସେ ଆନି ଲାଭର କାରେ, ଆମ୍ଭକୁ ସେହି ସାକ୍ଷୀ ଚାଲ ସଂଶୟ ଉପେକ୍ଷୀ। କହିଲେ ଆମର ଜଗନ୍ନାଥ ଅଛନ୍ତି, ତମେ ଚିନ୍ତା କରନି, ତମେ କି ଆମ ଉପରେ କ'ଣ ଭରସା ନାହିଁ? ତେଣୁ ଆମେ ତମକୁ ନେଇ ପହଞ୍ଚୁ, ସେ ମନ ଭିତରେ କୌଣସି ଦ୍ୱେଷ ରଖନି ଯେ ଆମେ ତମକୁ ଖଟିଦେବୁ, ମାରିଦେବୁ, ତମ ଧନ ସମ୍ପତ୍ତି ନେଇଯିବୁ, ଆମର କ'ଣ ଦରକାର, ଆମେ ଯାଉଛୁ ଅଯୋଧ୍ୟା, ତମେ ତେଣୁ ଆମ ପ୍ରତି ସେମିତି ତମେ କିଛି ଭାବନି। ଖଣ୍ଟମାନେ ବୁଝଉଛନ୍ତି। ବୋଇଲେ ପ୍ରଭୁ ଧନର୍ଧାରୀ ସକଳ ଘଟେ ଛନ୍ତି ପୁରୀ, ତାହାଙ୍କ ଯେବେ ସାକ୍ଷୀ କଲ ହୋଇଲେ ସବୁ କଥା ଭଲ, ଏବେ ମଣିଷ ଯିବା ସତ୍ୟ ଆମ୍ଭର ତୁମ୍ଭେ ତାତ ମାତ। ମାତ୍ର ବାନ୍ଧିବା ପ୍ରାୟ ହୋଇ ପଶିଲେ ଘୋର ବନେ ଯାଇ। କହିଲେ ତମେ ଆମର ବାପା ମା, ତେଣୁ ତମେ ସାଙ୍ଗରେ ଯାଇକିରି ଧାବରେ ଧାରି ଧାରି ଗଲେ, ଯାଇକିରି ଘୋର ବନ ଭିତରେ ତାକୁ ଅବାଟରେ ନେଇ ଭର୍ତ୍ତି କଲେ। ଏ ନାରାୟଣ ମୋ ମାଳତୀ ଜଙ୍ଗଲ ଭିତରେ ଯେତେବେଳେ ପଶୁଛନ୍ତି, ଏବେ 2-4 ଦିନ ମଧ୍ୟ ସେ ଘୋର ଜଙ୍ଗଲ ଭିତରେ ରହିଲେ। ଧନ୍ୟ ଦ୍ରବ୍ୟାଦି ଥିବ ଯେତେ, ଖାଇ ବଞ୍ଚିବା ଦିବାସେତେ। କହିଲେ ଆଉ କାହିଁ ଡେରି? 10 ଜଣ ଯାକ ସାଙ୍ଗ ହେଲେ, କହିଲେ ଆଉ କାହିଁ ଡେରି ବାପା, ଆଉ ଡେରି କରିବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆଙ୍କୁ ଚାଲ ମାରିବା, ଧନ ସମ୍ପତ୍ତି ନହେଲେ କିଛି ଦିନ ଖାଇ ପିଇକିରି ଆନନ୍ଦରେ ଚଳିବା। ଧନ ବସନ ଅଛି ଯେତେ, ଏ ନାରୀ ଘେନିବା ସଙ୍ଗତେ, ବହନ ହୋଇ ଯିବା ଚାଲ, ସର୍ବେ ବୋଇଲେ ହା ଭଲ। ତାହେଲେ ଏହା ହିଁ ଆମର ଏକମାତ୍ର କାରଣ। ଇଏ ଚିନ୍ତା କରୁଛି କେମିତି ଅଯୋଧ୍ୟା ଯିବି, ଘୋର ବନସ୍ତ ଭିତରେ କ'ଣ ବୁଲୁଛି। ପ୍ରଭୁଙ୍କର ପରୀକ୍ଷା, ପ୍ରଭୁ ଏମିତି ପରୀକ୍ଷା କରନ୍ତି। ଆପଣମାନେ ତ ସବୁ ଶୁଣୁଛନ୍ତି, ଆପଣମାନେ ନିଜେ ନିଜେ ସ୍ୱ ସ୍ୱ ତେଲନୁଣ ସଂସାର ଭିତରେ ଆମେ ସମସ୍ତେ କିଛି ନା କିଛି, କିଏ ଏକ ହେଲେ କିଏ ଦୁଇ ପଛେ ଅନୁଭବ କରିଥିବ। କେଡ଼େ ପରୀକ୍ଷା ମହାପ୍ରଭୁଙ୍କର, ସେ ପରୀକ୍ଷାରେ ଆମେ ପାସ କରିବା। କାହିଁ ଆମ ମନ ଭିତରେ ଜୀବକାଳ ଭିତରେ ସନ୍ଦେହ ହେଉଛି, ଆମେ ସେ ପରୀକ୍ଷାରେ ପାସ କରିବା, ଆମର ସେଇ ଭକ୍ତି କେମିତି ଆସିବ? ତାଙ୍କର କୃପା ବିନା କିଛି ହେଇପାରିବ। ଏମନ୍ତ ବୋଲି ବେଗ ହୋଇ ଧଇଲେ ସାଧବକୁ ଯାଇ, ନିବେତେ ବାନ୍ଧି ପକାଇଲେ, ଅଗମ୍ୟ ବନେ ଘେନି ଗଲେ। ଯେତେବେଳେ ଦେଖିଲେ ତାଙ୍କୁ ଯାକେ ଘୋର ବନ ଭିତରେ ହଠାତ୍ ତାଙ୍କର ରୂପ ପରିବର୍ତ୍ତନ ହେଲା ଖଣ୍ଟମାନଙ୍କର। ଯାହାର ଯୋଉ ସ୍ୱଭାବ ସେ ଠିକ ବେଳାରେ ତା ମଣିଷ ମଲେ ତା ପ୍ରକୃତି ଲୋଟେ ବୋଲି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମନୁଷ୍ୟ ପ୍ରକୃତି ମଲେ। ଗୋଟେ ପ୍ରକୃତି ନେଇ ମଣିଷ ମଧ୍ୟ ଜନ୍ମ ହୋଇଥାନ୍ତି। ତେଣୁ ଇଏ ଖଣ୍ଟ ପ୍ରକୃତିର ଲୋକ। ତେଣୁ ତାଙ୍କର ଯେତେବେଳେ ତାର ସ୍ୱଭାବ ବାହାରି ପଡ଼ିଲା, କାହିଁକିନା କିଏ କେତେ ପକ୍ଷୀ ସୃଷ୍ଟି ଭଗବାନ କରିଛନ୍ତି, କିଏ ଦିନରେ ଦେଖୁଛି, କିଏ ରାତିରେ ଦେଖୁଛି, କିଏ ଦିନ ରାତି ଉଭୟ ଦେଖିପାରୁନି, କିଏ ଦିନ ରାତି ଉଭୟ ଦେଖୁଛି। କେତେ ପ୍ରାଣୀ, କେତେ ଭଗବାନଙ୍କର ମାୟା କୋଇ ନାହିଁ ପାୟା। ତେଣୁ ତାଙ୍କ ମାୟା ଭିତରେ କ'ଣ ମିଳିବ? ତାଙ୍କୁ ଦି ଜଣ ଏଇ ଖଣ୍ଟ 10 ଜଣ ଯାକ ସମସ୍ତେ ତାକୁ ବାନ୍ଧି ବୁନ୍ଧିକିରି ଘୋର ବନସ୍ତ ଭିତରେ ଗଛରେ ବାନ୍ଧିଦେଲେ। ବୋଲେ ଜଗତ ଚିନ୍ତାମଣି, ନମୋ କୋଦଣ୍ଡ କାଣ୍ଡ ପାଣି, ନମସ୍ତେ ନୀଳ ଘନ ମୂର୍ତ୍ତି, ନମୋ ଜାନକୀ ଦେବୀ ପତି। ଆଉ କିଏ ଅଛି ତା ଭିତରେ ସେଠି? ଆଉ ନାରାୟଣ ଏବଂ ମାଳତୀ ଯିଏ ଏତେ କଷ୍ଟରେ ଯାଇଛନ୍ତି ବଙ୍ଗଦେଶରୁ, ସମସ୍ତ ବୈରାଗ୍ୟ ଜାତ କରି ଭଗବାନ ତାଙ୍କୁ କୋଉ ଅବସ୍ଥାରେ ପକେଇଛନ୍ତି, ସେ କୋଉ ଅବସ୍ଥାରେ ପଡ଼ିଛନ୍ତି। ସେଠି ଯେତେବେଳେ ବାନ୍ଧି ପକେଇଲେ, ଧନ ସମ୍ପଦା ଆଦି ଉଠି ନେଇଗଲେ, ଭଗବାନଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁ କ'ଣ ଆଉ ମୁଁ କରିବି? ନମସ୍ତେ ତ୍ରୈଲୋକ୍ୟ ଈଶ୍ୱର, ସଂସାର ତୋର ଖେଳ ଘର। ଆରେ ତମେ ତ ହିଁ ସବୁ କିଛି, ତ ସଂସାରଟା ତମର ଖେଳ ଘର। ଇଏ ତମେ ଖେଳୁଛ, ଆମେ ତମେ ଏଥିରେ ଖେଳିକିରି ଆନନ୍ଦ ପାଉଛ ମୋଠୁ ଏଇ ଅବସ୍ଥାରେ। ମୋର କିଛି ମତେ ଆହୁରି ଆନନ୍ଦ ଦିଅ, ତମେ ଆହୁରି ଆନନ୍ଦିତ। ତୁ ନାଥ ଯାହା ତାହା କର, ଅନ୍ୟ ଶରଣ ନାହିଁ ମୋର। ମୋର ଆଉ କିଛି ନାହିଁ, କେହି ନାହିଁ ପ୍ରଭୁ। ତୁମେକಂ ଶରଣମ, ତୁମେକಂ ବରଣମ, ତୁମେକಂ ପାଳନମ ସୃଷ୍ଟି। ତେଣୁ ମୋର ଆଉ ଏଠି ବୋଲି କହି ନାରାୟଣ ମାଳତୀ ପ୍ରଭୁଙ୍କ ପାଖରେ ସେ ବନ୍ଧା ହେଇକିରି ଗଛରେ ସେ ଭଗବାନ ରାମଚନ୍ଦ୍ରଙ୍କୁ ସ୍ମରଣ କରୁଛନ୍ତି, ରକ୍ଷା କର। ତାହା ଜାଣି ସେ ଦୁଷ୍ଟ ଚିତ୍ତେ ଏମଲା ବିଚାରି ତ୍ୱରିତେ ଏଉଠି ଗଲେ ପ୍ରିୟା ପାଶ, ବୋଇଲେ ଯିବା ତ ଆସ। ଏବେ ପାଇଲୁ ଦଶ ପତି, ତାହା ଶୁଣିଣ ସେ ଯୁବତୀ। ନାରାୟଣକୁ ବାନ୍ଧିଦେଲେ, ଯୁବତୀ ମାଳତୀକି ଧରିକିରି କହିଲେ, ମାଇପି ଲୋକକୁ ଧରିକିରି ନେଇ ପଳେଇ ଆସିଲେ। କହିଲେ, ତୁ ସିନା ଗୋଟେ ସ୍ୱାମୀ ପାଇଥିଲୁ, ଆମେ 10 ସ୍ୱାମୀ ପାଇଲୁ, ତୁ ଆନନ୍ଦରେ ରହିବୁ, ତୋର କୌଣସି ଅଭାବ ହେବନି। ଯେଉଁ ପ୍ରକାର ବୁଦ୍ଧି ବିନାଶ କାଳ ବିପରୀତ ବୁଦ୍ଧି ଯେମିତି ଧରେ, ସେହିପରି ବିପରୀତ ବୁଦ୍ଧି ପ୍ରକଟ ହେଲା। ବୋଇଲା ହେ ମହାବାହୁ, ଶରଣ ପଞ୍ଜର ବୋଲାଉ, କାମନ ଜାଣି ଦହି ତାରି ତେଜିଲେ ଅଯୋଧ୍ୟା ନଗର। କଠିନ ଶ୍ୱେତ ଅଶ୍ୱ ପରେ ମିଳିଲେ ସେହି ବନସ୍ତରେ। ଯେତେବେଳେ ମହାପ୍ରଭୁଙ୍କୁ ଡାକିଛି ଶରଣାଗତି ହେଇ, ହେ କାଳିଆ ସାଆନ୍ତ, ହେ ରାମଚ ଭଗବାନ ଶ୍ରୀରାମଚନ୍ଦ୍ର, ହେ ଅଯୋଧ୍ୟା ନିବାସୀ, ରକ୍ଷା କର ମତେ, ରକ୍ଷା କର, ତ୍ରାହି ମା ମଧୁସୂଦନ ଯେତେବେଳେ ଚିତ୍କାର କରିଛି, ମହାପ୍ରଭୁ ଆଉ କିଏ ରହିପାରନ୍ତି? ସ୍ୱୟଂ ରାମଚନ୍ଦ୍ର କୋଦଣ୍ଡ ଦଣ୍ଡ ଧାରଣ ପୂର୍ବକ ଶ୍ୱେତ ଅଶ୍ୱରୂପରେ ଉପରେ ବିରାଜମାନ ପୂର୍ବକ ଅତି ଦର୍ପରେ ସ୍ୱୟଂ ବ୍ରହ୍ମାଣ୍ଡ ନାୟକ, ସ୍ୱୟଂ ବ୍ରହ୍ମାଣ୍ଡପତି, ସ୍ୱୟଂ ଭଗବାନ ଈଶ୍ୱର ନାରାୟଣ ମାଳତୀକୁ ରକ୍ଷା କରିବା ପାଇଁ ସ୍ୱୟଂ ଆସୁଛନ୍ତି ସେଇ ବନସ୍ତାରିକି।
ଚାରିଆଡ଼ ଦଶ ଦିଗପାଳ ମାନେ ଦର୍ଶନ କରୁଛନ୍ତି। ପିତୃ ପିତାମହ, ସମସ୍ତ ଋଷି, ଗନ୍ଧର୍ବ, କିନ୍ନର, ସମସ୍ତ ଦେବତା ମାନେ ଏ ଦୃଶ୍ୟକୁ ଦେଖି ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି, ଧନ୍ୟ ହେଉଛନ୍ତି ମର୍ତ୍ତ୍ୟରେ ଭଗବାନଙ୍କର ପ୍ରଭୁଙ୍କର ଅପୂର୍ବ ମାନବୀୟ ଲୀଳାର ଏ ପବିତ୍ର ଦୃଶ୍ୟ।